ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଖୋଲିଛନ୍ତି ପ୍ରତାରଣାର ପେଡ଼ି। 5 ବର୍ଷରେ ତମାମ ପ୍ରତାରଣାର ମାଳ ଗୁନ୍ଥି ପାଇଛନ୍ତି ସୁପର ମିଛୁଆର ପଦୋନ୍ନତି। ନିଷ୍ଠାପର ଭାବେ ପ୍ରତାରଣା କରିବା ହିଁ ସାଜିଛି କେନ୍ଦ୍ରମନ୍ତ୍ରୀଙ୍କ ପଦୋନ୍ନତି ପଛର ପ୍ରଥମ ଯୋଗ୍ୟତା। 2014ରେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାକୁ ବିଶେଷ ରାଜ୍ୟର ମାନ୍ୟତା ପାଇଁ ସଂଗ୍ରାମ କରିବେ। ଏହି ପ୍ରତିଶ୍ରୁତି ଭୁଲିଗଲେ। 90 କଳେବର ବେଳେ କେନ୍ଦ୍ରର 10 କୋଟି ଅନୁଦାନରୁ 6.5 କୋଟି ଖର୍ଚ୍ଚ ହୋଇଥିବା ବେଳେ ଆମ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ହୋଇଥିବା ମୁକୁଭାଇ ସୁଦୁ ମିଛ କହି ଏହାକୁ 50 କୋଟିରେ ପହଞ୍ଚାଇଥିଲେ। କେନ୍ଦୁପତ୍ର ଉପରୁ ଜିଏସ୍ଟି ହଟିବ ବୋଲି ପ୍ରତିଶ୍ରୁତି ଦେଇ ପରେ ଚିରାଚରିତ ଢଙ୍ଗରେ ଭୁଲି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଶ୍ୱରୀ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ମୁକୁଭାଇ ସହଯୋଗ କରିବା ଚର୍ଚ୍ଚା କାହାକୁ ଅଛପା ବି ନାହିଁ। ଓଡ଼ିଆ ଭାଷାକୁ କେନ୍ଦ୍ର ସରକାରଙ୍କ ଚରମ ଅବହେଳାକୁ ଜଣେ ଓଡ଼ିଆ ମନ୍ତ୍ରୀ ଭାବେ ନୀରବରେ ସହିଯାଇ ଏବେ ଓଡ଼ିଆ ଅସ୍ମିତାର ଗୁଣ ଗାଇବା, ମଣିଷମରା କଟକ ସମ୍ବଲପୁର ଜାତୀୟ ରାଜପଥ ନିର୍ମାଣ କାମକୁ ଜାଣିଶୁଣି ବିଳମ୍ବ କରିବା ଆଉ ଓଡ଼ିଆ ଚାଷୀକୁ ହକ୍ ଦେବାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ଅକୁଣ୍ଠ ସମର୍ଥନ ଦେବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗ୍ୟତା ଓ ଦକ୍ଷତାର ଅସଲ ମାନଦଣ୍ଡ ସାଜିଛି ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ଲେଲିନ ବାବୁଙ୍କ କହିବା ଅନୁସାରେ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଏବଂ ଓଡ଼ିଶାର ବିକାଶକୁ ରୋକିବାକୁ ଷଡ଼ଯନ୍ତ୍ରକାରୀଙ୍କୁ ସହଯୋଗ କରିବାର ଯୋଗ୍ୟତା ବଳରେ କେନ୍ଦ୍ରମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁପର ମିଛୁଆର ପଦୋନ୍ନତି ମିଳିଛି। ପ୍ରଧାନ ବାବୁଙ୍କର ନିକଟରେ ରାଜ୍ୟସଭା କାର୍ଯ୍ୟକାଳ ସରିଛି, ଆଉ ଏବେ ଚଳିତ ବର୍ଷର ନିର୍ବାଚନ ମଧ୍ୟ ସରିନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏପରି ପଦୋନ୍ନତି ପଛରେ ଥିବା କେନ୍ଦ୍ରମନ୍ତ୍ରୀଙ୍କର ନିଷ୍ଠାପର କାର୍ଯ୍ୟଗୁଡ଼ିକର ତାଲିକାକୁ ମଧ୍ୟ ଲେଲିନ ବାବୁ ବଖାଣିଛନ୍ତି। Bureau report, ରାଇଜିଙ୍ଗ Odisha.